ତାତି ଦିନକୁ ଦିନ ବଢୁଥିବା ବେଳେ ଗୁଳୁଗୁଳିରେ ଅଣନିଶ୍ୱାସୀ ହେଉଛନ୍ତି ଲୋକ ଏବଂ ଅତ୍ୟଧିକ ତାତିକୁ ବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 26 ତାରିଖ ଯାଏଁ ପଶ୍ଚିମ ଓଡ଼ିଶା ତାତିରେ କଲବଲ ହେବା କଥା ପାଣିପାଗ ବିଭାଗ ତରଫରୁ ଆକଳନ ରହିଛି। ସେପଟେ ଉପକୂଳ ମଧ୍ୟ ଗୁଳୁଗୁଳିରେ ପ୍ରଭାବିତ ହେବ। ଦିନ 2:30 ସୁଦ୍ଧା ଆଜି ତିନୋଟି ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହିଥିଲା ଆଉ ଝାରସୁଗୁଡ଼ାରେ ଏହା 44.8 ଡିଗ୍ରୀ ରହିଛି। ସମ୍ବଲପୁରରେ 42.2 ଡିଗ୍ରୀ, ହୀରାକୁଦରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଉ ପଶ୍ଚିମ ଓଡ଼ିଶା ହନ୍ତସନ୍ତ ହେଉଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ। ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅରେଞ୍ଜ ଆଲର୍ଟ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ଜାରି ହୋଇଛି।
ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଝାରସୁଗୁଡ଼ା ଜିଲ୍ଲାରେ 45.4 degree Celsius। ଆଉ ଚାରୋଟି ଜାଗାରେ 43 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ରେକର୍ଡ଼ କରାଯାଇଛି। ଆଉ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା 13ଟି ସ୍ଥାନରେ ରେକର୍ଡ଼ କରାଯାଇଛି। ଆଉ ଏବେ ଗ୍ରୀଷ୍ମ ପ୍ରବାହ, ଉଷ୍ଣ ଏବଂ ଆର୍ଦ୍ର ସ୍ଥିତି ଜାରି ରହିବ ଆଗାମୀ 4-5 ଦିନ ପାଇଁକା କିଛି କିଛି ଜିଲ୍ଲାରେ ଓଡ଼ିଶା ରାଜ୍ୟର। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ହିଟ୍ ୱେଭ୍ ରହିବ, ସିଭିୟର ହିଟ୍ ୱେଭ୍ ବି ରହିବାର ଅଛି ସମ୍ଭାବନା ଗୋଟେ ଜିଲ୍ଲାରେ, ଆଉ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ରହିଛି। Heat wave, warm night Sambalpur, Jharsuguda, Balangir ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ଝାରସୁଗୁଡ଼ାରେ severe heat wave to severe heat wave ରହିବାର ସମ୍ଭାବନା ରହିଛି। ଆଉ ବୌଦ୍ଧରେ ବି ହିଟ୍ ୱେଭ୍ ସମ୍ଭାବନା ରହିଛି। ଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ କରାଯାଇଛି। ଆଉ ୟେଲୋ ଆଲର୍ଟ କରାଯାଇଛି ବରଗଡ଼, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ, ଯେଉଁଟାରେ କି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ଼ ପାଇଁକି, ମାନେ ଗରମ ଆଉ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି ଏଇ ଜିଲ୍ଲାଗୁଡ଼ିକରେ ଆଗାମୀ 5 ଦିନ ପାଇଁକା। ଆଉ ଯଦି ଦେଖିବା କାଲି ପାଇଁକା, କାଲି ପାଇଁକା ବି ଅରେଞ୍ଜ ଆଲର୍ଟ କରାଯାଇଛି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କଳାହାଣ୍ଡି ଆଉ ବରଗଡ଼ ଜିଲ୍ଲାକୁ। ୟେଲୋ ଆଲର୍ଟ କରାଯାଇଛି ଦେଓଗଡ଼, ଅନୁଗୁଳ ଆଉ ହଟ୍ ଆଣ୍ଡ ହ୍ୟୁମିଡ଼, ମାନେ ଗରମ ଆଉ ଗରମ ରହିବ ଆଉ ଆର୍ଦ୍ରତା ବି ରହିବ, ଉଷ୍ଣ ଏବଂ ଆର୍ଦ୍ରତା ରହିବାର ସମ୍ଭାବନା ରହିଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ। ଆଉ ଯଦି 24 ତାରିଖ ପାଇଁ ଦେଖିବା ବି ଅରେଞ୍ଜ ଆଲର୍ଟ କରାଯାଇଛି ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ବରଗଡ଼ ଜିଲ୍ଲାକୁ। ଆଉ ୟେଲୋ ଆଲର୍ଟରେ ରଖାଯାଇଛି ନୂଆପଡ଼ା, ଦେଓଗଡ଼, ଅନୁଗୁଳ ଜିଲ୍ଲାକୁ। ଆଉ ଆମର କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକୁ ହଟ୍ ଆଣ୍ଡ ହ୍ୟୁମିଡ଼ କିମ୍ବା ଆର୍ଦ୍ର ଏବଂ ଉଷ୍ଣ ସ୍ଥିତି ଜାରି ରହିବାର ସମ୍ଭାବନା ରହିଛି।